ତାର ଥାର ହେଲା ପସନ୍ଦ। ଏକ୍ସଟ୍ରା ମୋତେ ଦେଇଦବ, ମୁଁ ଥାର ନେଇଯିବି ଆଉ।
ଏବେ ଏକ୍ସଚେଞ୍ଜ କରିଦେବା କି? ମୁଁ ନେଇ ପଳଉଛି।
ଏଟା ଯଦି ବି ବାହା ହେବି, ଶୀତ ଦିନେ ବାହା ହେବି, କାରଣ ଲେହେଙ୍ଗା ମେକଅପ୍। ଏଇଟା ଟିକି ଚଢ଼େଇ, ମାନେ ସେ ଚଢ଼େଇଟା ଏଡ଼ିକି ଏଡ଼ିକି ଆଣିଲୁ।
ରିୟାନ।
ଏବେ ତ ଚୁଟି ପାଚିଗଲାଣି।
ରିୟାନ ଚୁଟି।
ଯା ଚୁଟି ପାଚିଯାଇଛି।
ତୋ ଚୁଟି ପାଟି।
ତ ହେ ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ତ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଥାରଗାଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ good morning all of you. ସକାଳୁ ସକାଳୁ ମୁଁ ଆଜି ପୁରା ଫ୍ରେଶ୍ ହେଇକି ବାହାରି ପଡ଼ିଛି। ତ ମୋତେ ଟିକେ ଯିବାର ଥିଲା କେଉଁଝର, ବଟ୍ ମୁଁ ଆଜି କେଉଁଝର ଯାଇପାରିଲିନି। ଆଉ ଯେଉଁ କାମ ପାଇଁ ଯାଇଥାନ୍ତି, ସେ ମୋତେ କଲ୍ କରିକି ସଡନ୍ଲି ମନା କଲେ। ତ ସକାଳୁ ସକାଳୁ ତ ଉଠିଗଲି। ତ ସକାଳର ଭ୍ୟୁ, ସକାଳୁ ବହୁତ କମ୍, ମାନେ ବହୁତ ଲେଟ୍ରେ ମୁଁ ଉଠେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଘରେ ଟୋଟାଲ୍ ଅଛି, ଘରେ ହିଁ ଟୋଟାଲ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଦିନମାନ ମୁଁ ଘରେ ରହିବି। ତ ଦେଖାଉଛି ଆଉ ମୋ ମାନେ ଏବେର ନଜାରା କେମିତି। ତ ଏବେକାର ନଜାରା ଦେଖାଉଛି ଆପଣମାନଙ୍କୁ କେମିତି ଅଛି। ସକାଳର ଭ୍ୟୁ କିଛି ଏମିତି ଅଛି, ଦେଖିପାରୁଛୁ। କାଲି ଯେହେତୁ ବର୍ଷା ହେଇଥିଲା, ତ ପୁରା ସକାଳର ଭ୍ୟୁ। ଗାଡ଼ି ବାହାର କରି ଅଲରେଡ଼ି ମୁଁ କିଛି ବାଟ ପଳେଇଥିଲି, ପୁଣି ଆସିକି ରିଟର୍ଣ୍ଣ କଲି। ଗାଡ଼ି ପୁରା କୋତରା ହେଇଯାଇଛି। କାଲି ରାତିରେ ବହୁତ ଜୋରେ ବର୍ଷା ହେଇଥିଲା। ତ ଗାଡ଼ି ଦେଖନ୍ତୁ, କେଉଁ ବର୍ଷା ହେଇକି ଆଗଟା ଅନ୍ୟଟା କେମିତି ଅଛି। ଗାଡ଼ି ପୁରା ସଫା ଥିଲା, ବଟ୍ କାଲି ଯେହେତୁ ବର୍ଷା ହେଇଛି, ଗାଡ଼ିର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଗାଡ଼ି ବି ଆଜି ଟିକେ ସର୍ଭିସିଂ କରିବାକୁ ଦେବି। ଆଉ 40,000 କିଲୋମିଟର ଗାଇସ୍, ମୁଁ ମାନେ ଏତେ କମ୍ ମାସରେ ଗାଡ଼ି ପୁରା ମୋର ହେଇଗଲା, 40,000 କିଲୋମିଟର ହେଇଗଲା। କାଲି ଏଇଠି ଗୋଟେ କ'ଣଟା ବାଜିଲା, ଡୋରଟା ବୋଧେ। ଯେହେତୁ ଗାଡ଼ିଟା ହାଇଟ୍ ଅଛି, ତ କିଛି ବି ଗୋଟେ ହେଲେ ମାନେ ଏଇଠୁ ହିଁ ପଳାଉଛି। କାରଣ ଯେଉଁ ରେଟ୍ରେ ଗୋଟେ ଡୋର୍ ବାଜିଥିଲା, ବରଯାତ୍ରୀ ଗାଡ଼ି ଯାଉଥିଲା, ତା ଡୋରଟା ଏଇଠି ବାଜିଥିଲା। ବଟ୍ ସେମିତି କିଛି ବି ହେଇନି। ମୁଁ ଭାବିଥିଲି କି ଏଇଟା ଦାଗ ହେଇଯାଇଥିବ, ବଟ୍ କିଛି ହେଇନି। ଗାଡ଼ିର ଅବସ୍ଥା ଦେଖୁଥିବେ। ତ ବାହାଘର ଯାଇଥିଲି, ରାନୀର ବାହାଘର ଆପଣମାନେ ତ ଦେଖିଲେ। ଚାଲନ୍ତୁ, ଆଜି କ'ଣ କେମିତି ବ୍ଲଗ୍ଟି ହେଉଛି ଆପଣମାନଙ୍କୁ ଦେଖୁଛି। ଯେହେତୁ ପୁରା ଆମ ଘରର ଭ୍ୟୁ। ସୂର୍ଯ୍ୟ ଜଷ୍ଟ ଆସିକି ଏଇଠି ପହଞ୍ଚିଛନ୍ତି, ଏଇଠି। ଆଉ ଇଏ ହେଉଛନ୍ତି ମୋ ଫେଭରେଟ୍। ଆ ଆ ଆ ଆ ଆ, ଏ ଏଙ୍କୁ ଦାନା ଦେଇଛ ନା ବେ? ଆଉ ତଳେ ଦେଖନ୍ତୁ, ନେଉଳ ଅଛି, ନେଉଳ। ଆ ଆ ଆ ଆ ମା, ଆମର ଆଗଟେ ଥିଲା ଏଇଟା ଝୁମୁରି ଦାନା, ସେ ପୁରା ବୁଲିକି ବୁଲି ଆସିବ। ଏଠି ଗୋଟେ ଗଛ ଲଗେଇଥିଲି, ଫୁଲ ଫୁଟିଛି। ଫୁଲ ହେଲେ ବହୁତ ସୁନ୍ଦର ଲାଗେ ନା? ୱାଓ, ଫୁଲଟା ବହୁତ ବଢ଼ିଆ ଲାଗୁଛି। ବଟ୍ ଏଇଟା ଯେହେତୁ ତଳେ ଲାଗିଛି, ଏଇଟା କେଉଁଠି ଲାଗିବ? ସେଥିଲାଗି ଆମର ସେପଟକୁ ମାର୍କେଟରେ ଯେଉଁଠି ସେ ଗୋଦାମ ପାଖକୁ ପଳେଇବ ଗଛଟା, ତ ସେଥିଲାଗି ମାଟିରେ ଲଗେଇନୁ। ବହୁତ ବଢ଼ିଆ ଦେଖାଯାଉଛି ଫୁଲ। ବହୁତ ତାର ଅଧା ଫୁଲ ନେଇଯାଇଛି। ଆଉ ଗୋଟେ ଫୁଲ ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇଟା ଗୋଟେ କ'ଣ ଅଁଳା ଗଛ ନା କ'ଣ ନରକଳି ଗଛ। ବାଡ଼ିକି ପଳେଇ ଆସିଲିଣି ସକାଳୁ ସକାଳୁ କାମ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ଚାଲିଛି। ଉପରେ ତ ସିଲିଂ କାମ ଅଧା ରହିଛି, କବର୍ଡ଼ କାମ କରିନୁ, କରିବୁ ଏବେ। କାରଣ ଏବେ କ'ଣ ଗୋଟେ ଥିଲା, ସେଥିଲାଗି କବର୍ଡ଼ କାମ ବି ବନ୍ଦ ଥିଲା। ଆଉ କିଛିଟା କାମ ଚାଲିଛି। କ'ଣ କନି, ସକାଳୁ ସକାଳୁ ଖାଉଛୁ?
ସକାଳୁ ଲୋକ ଖାଆନ୍ତି ନା କଣ ରାତିରେ ଖାଆନ୍ତି?
ସକାଳୁ କଣ ପାଇଁ ଖାଉଛୁ?
ଆଉ ସେ ସକାଳୁ କଣ ପାଇଁ ଖାଉଛୁ?
କିଏ ଖାଉଛି?
ସେ ଖାଉଛି।
ସେ କୋଉ କ'ଣ ଆଣିଲୁ ଏବେ?
ବରା।
କୋଉଠୁ ଆଣିଲୁ?
ବୁଟୁ କତୁରୁ।
ହାଁ?
ବୁଟୁ କତୁରୁ ଆଣିଲି, କାହା କତୁରୁ?
ଦିଥର ଖାଇଲୁଣୁ ତୁ? ସକାଳୁ ଦିଥର ଉଠିକି ଖାଇଲୁଣୁ? ଆଲୋ ବୋଉ, ଇଏ ତ ଏମିତି ସକାଳୁ ଦିଥର ଯଦି ଖାଇବା, ଆମର ତ କିଛି ରଖେଇ ଥୋଇଦେବନି। ହାଁ, ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜି ଘରେ ରହିଲେ ଭାଇ, ଘର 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 ମଜା କିଛି ଅଲଗା, ବୁଝିଲେ ସାଙ୍ଗମାନେ? ଗୋଟେ ଗୋଟେ ଯା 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 ସେଠି। ମୋ ବୋଉ ଠାକୁର ପୂଜା କରିବ, ତାକୁ କରେଇ ଦଉନାହାନ୍ତି। ତ ଗାଇସ୍, ମୁଁ ଟିକେ ପଳେଇ ଆସିଲି ସ୍କୁଟିରେ ବୁଲିବା ପାଇଁ ମାର୍କେଟ।
ମାଛ ଟିକେ ନେବାର ଅଛି ମାର୍କେଟରୁ, ମାଛ ନେଇକି ଯିବି। ଏଇ 2 ଦିନ ତଳେ ଆମ କୁଆଖିଆ ମାର୍କେଟରେ ଗୋଟେ ଇଏ ଡେଡ୍ ବଡି ପଡ଼ିଥିଲା ଏଇ ବ୍ରିଜ୍ ତଳୁ। କାହାର ଥିଲା କହିପାରିବିନି।
ତ ସାଙ୍ଗମାନେ, 2 ଦିନ ପୂର୍ବରୁ ଏଇ ବ୍ରିଜ୍ ସିଧାରେ ଗୋଟେ ଡେଡ୍ ବଡି ଉପରୁ, ବ୍ରିଜ୍ ଉପରୁ ଜଣକୁ ପେଲିକି ମାରି ଦେଇଥିଲେ।
କହନି ଆଉ ଠିକ କଥା। ଏଇପଟୁ ଡେଇଁଥିଲା ନା?
ଏଇ ସିଧାରେ, ଏଇ ବ୍ରିଜ୍ର ସିଧାରେ ଉପରୁ ପକେଇ ଦେଇଥିଲେ।
ଠିକ।
ତ ଏଠି ଦେଖନ୍ତୁ, କହୁ କହୁ ଗୋଟେ ଭାଇ ଭଉଣୀ ଆମର ଚାଲିଲେ ଡେଟ୍ରେ।
ନାଇଁ। ନାଇଁ ଲୋ, ସେ ଗର୍ଲଫ୍ରେଣ୍ଡ ହେଲା। ସେଇଠୁ ଝିଅ ଚାଲି ଚାଲିକି ଆସିଲା, ସେଇଠୁ ଓହ୍ଲେଇଲା, ଚାଲି ଚାଲିକି ଆସିଲା, ତା ବୟଫ୍ରେଣ୍ଡ ସହିତ ଏଇଠୁ ଗଲା। ଦେଖିଲ ପ୍ରେମ।
ଆସୁଛି ଭାଇ, ତ ସେ ଘରେ ଗଇଆ ନେଇକି ଆସୁଛି।
ତ ଗାଇସ୍, ମୁଁ ଆସିକି ପହଞ୍ଚିଗଲି ଗୋଡାଉନରେ। ଅଙ୍ଗୁରଟା କେତେ ବଡ଼ ବଡ଼! ଏଇ ଅଙ୍ଗୁର ଗୁଡ଼ା ବଡ଼ ବଡ଼, ଖଟା ପ୍ରବଳ। ବାପି, ଏଇଟା ଖଟା ଲାଗେ ନା?
ନା, ମିଠା ଲାଗିଲାଣି ନା।
ଏଇଟା ମିଠା, ଆ ପରେ ଯୋଉଟା ଆସିବ ଖଟା ନା?
ଏଇ ତ ଏଇ।
ଅଙ୍ଗୁର କିନ୍ତୁ ଧୋଇକି ଖାଇବା କଥା, ଜାଣିଛ ନା? ପୋଡ଼ା ମାସ ଏମିତି ଖାଇ ଦଉଛୁ, ଛୁଆ ପିଲା ହବନି।
ନା ହେଲେ ହବନି।
ହବ ଅଛି। ଆଁ, କେତେ ମାସ?
ନା ହେଲେ ନାଇଁ ହେଇନି।
ସତ ରଖେ।
ଧାନ ବୁଣା ହେଲା କାଲି ଅକ୍ଷୟ ତୃତୀୟାରେ।
ମୁଁ ଏବେ ତ ଟିକେ ବ୍ୟସ୍ତ ଥିଲି, ତ ଇଏ ଦି ଜଣ ମୋ ପଛ ଛାଡ଼ୁନାହାନ୍ତି। ରିଆନ ରନି ଟୋଟାଲି ପଛ ଛାଡ଼ୁନାହାନ୍ତି। ଆଉ ଘରେ ଥିଲି, ଆଉ ଗରମ ଏତେ ଜୋର ହେଉଛି। ଗୋଟେ ସାନ ଭାଇଟି କଟକରୁ ଆସିଛି, ସେ ତାକୁ ଡାକିଲି ଘରକୁ ଆସେ, ସେ ଘରେ ରହୁନି, ମାନେ ଘରକୁ। ତ ସିଏ ମୋ ପଛରେ ଅଛି, ତା ଗାଡ଼ି ମୋ ପଛରେ। ତ ମୋର ଗୋଟେ ଭାଇ ଆସିକି ପହଞ୍ଚିଲା। ଆଉ ଏତେ ବ୍ୟସ୍ତ ଥିଲି, ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରୁ ଆସିଲା ବେଳକୁ ଫୋନ୍ ଆସିଲା କି ଦିଦି, କେଉଁଠି ତୁ? ମୁଁ କହିଲି ମୁଁ ଘରେ ଅଛି। ତ ଗାଡ଼ିରେ ବାବୁ ଆସି ବସିଛନ୍ତି ଘର। ମୋ ଗାଡ଼ି ବ୍ଲାକ୍ ଆଉ ତାର ବି ଗାଡ଼ି ବ୍ଲାକ୍, ଆଉ ତାର ଗାଡ଼ି ହେଉଛି XUV 700। ମୋ ଗାଡ଼ି ଥାର୍ ତ ଆପଣମାନେ ଜାଣିଛନ୍ତି। ଆଉ ମୋ ଭାଇକୁ ବହୁତ ବଢ଼ିଆ ଲାଗେ ଥାର୍, ତ ତାର ବି ବ୍ଲାକ୍ କଲର୍ XUV। ତ ଆମ ଦୁଇ ଜଣଙ୍କର ମହେନ୍ଦ୍ରା। ତ ଚାଲ, ଆପଣଙ୍କୁ ଦେଖାଉଛି ଚୋର ଘରକୁ ଯାଉ। ଓହୋ, ମୁଁ ଟିକେ ବସି ପଡ଼େ। I ଭିତରକୁ। ଗାଡ଼ି ତାର, ବସିଛି ମୁଁ।
ଗାଡ଼ି ତୋରି।
ଗାଡ଼ିର ଫିଚର କ'ଣ କହିଲୁ ମୋତେ?
ସବୁ କ'ଣ ଦରକାର?
ତ ସାଙ୍ଗମାନେ, ଇଏ ମୋର, ହଁ, ବସ। ତ ସାଙ୍ଗମାନେ, ମୋ ଭାଇ, ମୋ ସାନ ଭାଇ, ଦୁଇଟାଙ୍କ ସାନ ମୋ ଠାରୁ। ତ ସିଏ ଆସିଥିଲେ।
ମୁଁ ବହୁତ ସାନ।
ଏଟା ବହୁତ ସାନ।
ବହୁତ।
କିନ୍ତୁ ଆମେ ଭାଇ ଭଉଣୀ ଭଳିଆ ଦେଖାଯାଉଛୁ ନା ନାଇଁ? ଏଇଟା ଟିକେ ଗୋରାଟା, ମୁଁ ଟିକେ କାଳିଟା ଆଉ। କିନ୍ତୁ ତାକୁ ଥାରଟା ବହୁତ ମାନେ। ଧନ, ତୋତେ ଥାର କିନ୍ତୁ ବହୁତ ମାନେ, ଜାଣିଛୁ?
ବଢ଼ିଆ ଲାଗେ।
ତାର ଥାର ହେଲା ପସନ୍ଦ। XUV ମୋତେ ଦେଇଦେ, ମୁଁ ଥାର ନେଇଯିବି ଆଉ।
ଏବେ ଏକ୍ସଚେଞ୍ଜ କରିଦେବି, ମୁଁ ନେଇ ପଳଉଛି।
ଏଟା ସଫା ହେଇନି ବା।
ମୁଁ କରିଦେବି ପାରେ।
ହଁ।
କଣ ହେଲା?
ମୋ ଗାଡ଼ି କିଛି ଚାଲୁନି, ତୁ ନେଇ ଆଉନୁ, ଗାଡ଼ି ଥୋଇ ଦେଇ ପଳା, ନେଇଯା।
ଫେର ରିଟର୍ନ କରିବା, ନେଇଯିବା।
ହଁ।
ନେଇଯିବା।
ଏ ଗାଡ଼ି ଚାବି ନେଇକି ପଳା, ମୋର ଚାବି, ମୋର ଗାଡ଼ି କିଛି ଦରକାର ନାହିଁ।
ତୁ କୁଆଡ଼େ ଯିବୁ କେମିତି? 10-15 ଗୋଟେ ଗାଡ଼ି।
ହଁ। ନେଇଯା ତୁ, ଯୋଉ ଥାର ନବୁ ନେଇଯା, ସାଙ୍ଗେ ସାଙ୍ଗେ ଧୋଇଦେବି।
ନା, ଥାଉ।
ହଁ।
ନାଇଁ, ମୋ ଥାଉ।
ସେ ତା ଗାଡ଼ି ଛାଡ଼ିକି ଗଲେ ମୋ।
Alexa, open sky roof.
Girlfriend ବି ତୋର ସେ?
ମୋ ଗର୍ଲଫ୍ରେଣ୍ଡ ବା।
ତୋ ଗର୍ଲଫ୍ରେଣ୍ଡ ଇଏ ନା?
ଆଲେକ୍ସା।
ଆଲେକ୍ସା ଆଉ ଶୁଣୁନି ଲୋ ତୋ କଥା କର।
ଶୁଣୁନି ଅଭଦ୍ରଟା।
ସେ ଦିଦି ଅଛି ବୋଲି ଶୁଣୁନି ହେଲା।
ଆଲେକ୍ସା।
ତୁ କୁଆଡ଼େ ଯିବୁ ଏଣୁ? ତମେ କୁଆଡ଼େ ଯାଉଛ?
ବାଲେଶ୍ୱର, ବାଲେଶ୍ୱର।
ଓ, ବାଲେଶ୍ୱର ଯାଉଛ, ସେଇଥିପାଇଁ ଦେଖିଲେ।
I didn't get that.
ଘରୁ ପଳା, ଖାଇ ପଖାଳ ଖାଇ ଶୋଇପଡ଼।
ତ ସିଏ ଯାଉଥିଲା ବାଲେଶ୍ୱର, ତ ଏପଟେ ଯାଉଥିଲା, ମୁଁ ଘରକୁ ଆସୁନଥିଲା, ମୁଁ ତାକୁ ଏମିତି କରିକି ନେଇଗଲି, ତଥାପି ସେ ଘରକୁ ଯାଉନି, ପଦାରେ ଠିଆ ହେଇଛି।
ନେକ୍ସଟ ଟାଇମ୍ ଆସିବା, ଖାଇ ପିଇ ଯିବା। ନିଶ୍ଚିତ।
ତ ଯିବା ବଜାର, ମାର୍କେଟ ଯିବା।
ଚାଲ।
ହଁ, ତୁ ଘରକୁ ଯିବୁନି ସତରେ?
ନା।
ଘରେ ବି ଜାଣିନାହାନ୍ତି କିଏ ଆସୁଛୁ ବୋଲି, ତୁ ଖାଲି ବାପା ଏଠି ଜାଣିଲେ।
ବାପାଙ୍କୁ ମୁଣ୍ଡିଆ ପକେଇଦେଲେ ନା ଆଗୁଆ।
ହଁ, ତୁ ଚଲା, ମୁଁ ଚଲେଇ ପାରିବିନି।
ତ
ମତେ ବଜାର ଛାଡ଼ିଦେବ। ଏ ମୋ ଗାଡ଼ି ଚାବି ଦେଲି ନା? ମୋ ଗାଡ଼ି ତ ଯେଉଁ ରେଟ୍ରେ କୋତରା ହେଇଛି, ସିଏ ନେଇକି ଯିବ କ'ଣ? ତ ଯିବା ଆମେ, ମୋତେ ମାର୍କେଟରେ ଛାଡ଼ିକି ସେମାନେ ବାହାରିବେ। ସେଇଟା ଶୁଣୁଛୁ?
ହଁ।
ହଁ।
ମୁଁ ଶିଖେଇଛୁ ତୁ କେତେଟା।
ତ ଏବେ ଆମେ ମାନେ ଚାଲିଲୁ ଗୋଡାଉନ୍।
ମୋତେ ଗୋଡାଉନ୍ ଛାଡ଼ିକି ଏମାନେ ମାନେ ବାହାରି, ମୋର ବ୍ୟାଙ୍କରେ ଟିକେ କାମ ଅଛି। ବାକି ମୁଁ ବ୍ୟାଙ୍କରେ ଥିଲି, ତା ପାଇଁ ଆସିଛି। ସିଏ ବି ଯେଉଁ ବ୍ୟସ୍ତ ପିଲା, ସିଏ ବି ରହୁଛି।
କଣ କରିବା?
ଭାରି ବ୍ୟସ୍ତ ତୁ।
ନ କାମ କଲେ ଘରେ ଖାଇବେ କେମିତି?
ହଁ, ଓହୋ ଲୋ, ଓହୋ ଲୋ।
ପଖାଳ ଖାଇ ରହୁଛୁ ଆମ୍ବୁଲ ଦଳିକି।
ହଁ, ତୁ ପଖାଳ ଖାଇବା, ଇଏ ପଖାଳ ଖାଇବା ପିଲାଟା।
ହଁ, ଆମେ ଦେଶୀ ବୟ।
ହଁ, ଏଇଟା କିନ୍ତୁ ଜାଣିଛି ତୁ ଦେଶୀ।
କଞ୍ଚା ମାଂସାହାରୀ।
ତୁ ଦେଶୀ, ତୁ କଣ, ତୋ ଦେହ କଣ ପାଇଁ ଲାଗୁନି କହ?
ମୋର ମୋଟା, ଯେତେ ଖାଇଲେ ଲାଗେ, ସେ ଗୋଟେ ଖାଆନ୍ତି ନା।
ଦେଖ, ମୁଁ ଟିକେ ଟିକେ ଖାଇବି ଗାଇସ୍, ମୁଁ ଟିକେ ଟିକେ ଯଦି ଖାଇବି ବି ମୋଟା ମୁଁ। ମାନେ ଏମିତିରେ ବି କହୁଥିବି ମୁଁ ବହୁତ ଖାଉଛି। ଏଇଟା ଆମ ଗାଁ ରାସ୍ତା।
ଇଏ ଆକ୍ଚୁଆଲି ଛୁଆ ପୋଲିଓ ନେଇନଥିଲା, ସେଥିପାଇଁ ଦେହ ଲାଗୁନି।
ତୁ ପୋଲିଓ ନେଇଥିଲୁ ନା?
ପୋଲିଓ ନ ନେଇଥିଲେ ତ ଗୋଡ଼ ଦିଟା ପୁରା ଏମିତି ହେଇଯାଇଥାନ୍ତା।
ସେ ପୋଲିଓ ନାଁରେ ତ ଅଲଗା କିଛି ଖୁଆଇ ଦେଇଛି।
ହଁ, ସେ ଗୋଟେ ଦେଇଛନ୍ତି ସିରମ୍। ମୁଁ ଗୋଟେ ଟ୍ରାକ୍ଟର ନେଇକି ଆସିବି ଆଉ ବାଇଚାନ୍ସ ଗାଡ଼ି ରହିଗଲା ଟୋ କରିବାକୁ।
ଜେସିବି ନେଇଛୁ, ଟେକି ଦବୁ ତ ଏକାଥରେ ଆଉ।
ତ ଆମେ ଚାଲିଲୁ ଆମ ଗାଁ ରାସ୍ତା ଦେଇ। ଗାଁ ଭଲ ଲାଗେ ନା ଭଲ ଲାଗେନି? କ'ଣ ଏମିତି ଟୋକାଟା ହେଇକି ଲାଜ କରୁଛୁ, ମୁଁ କିଛି ବୁଝିପାରୁନି। ଆଲୋ ବାବୁ ନାହିଁ, ବାବୁ ଲାଜ କାହାକୁ? ହଁ।
ତ ଅଭିର କ'ଣ କାମ ଥିଲା, ସିଏ ବି ବାହାରିଗଲା।
ଅଭିଜିତ ହେରିକା ଆସିଥିଲେ ତ ସେମାନେ ତ ପଳେଇଲେ, ତାଙ୍କ କାରରେ ପଳେଇ ଆସିଥିଲି। ତ ଏବେ ମୋତେ ବାଇକ୍ରେ ଯାଉଛି, ଆମ ବାଇକ୍ରେ ଯାଉଛି ଘରକୁ। ତ ବହୁତ ଦିନ ପରେ ବାଇକ୍ରେ ବସିଛି, ବାଇକ୍ର ମଜା କିଛି ଅଲଗା ଭାଇ। ଆଉ ଯୋଉ ରେଟ୍ରେ ଖରା ହଉଛି, ଆପଣମାନେ ବିଶ୍ୱାସ କରିବେନି, ଏତେ ଖରା ହଉଛି, ଖାଲି ତରଭୁଜ ଆଉ କ'ଣ ପଇଡ଼ ଆଉ ଆଖୁ ରସ ପିଇବାକୁ ଇଚ୍ଛା ହଉଛି ଭାଇ। ଏଇ ଦିନ ଯୋଉମାନେ ବାହା ହଉଥିବେ, କେମିତି ବାହା ହଉଥିବେ, ଲେହେଙ୍ଗା କେମିତି ପିନ୍ଧୁଥିବେ କେଜାଣି। ମୁଁ ତ ଭାଇ ଶୀତ ଦିନେ ବାହା ହେବି, ଯଦି ବି ବାହା ହେବି ଶୀତ ଦିନେ ବାହା ହେବି, କାରଣ ଲେହେଙ୍ଗା ମେକଅପ୍ ସବୁ ଛାଡ଼ିଯିବ। ଏଇ ତମେମାନେ କ'ଣ କରୁଛ ଏଠି? ବର୍ଷ ବର୍ଷ ପରେ ଦେଖା ହଉଛ ଆଜି।
ହଁ, ଏଟା ଦେଇ ଦେଇ
ଗଳି ପଡ଼ିବ।
ଘଣ୍ଟା ଦଉନୁ, ମୁଁ ନାଇଁ ଏମିତିଆ ଘଣ୍ଟାଟେ ମନୁ ଦଉନୁ। ଏଇଟା ଏଇଟା କାହିଁ ନେବି? ପୁରୁଣାଟା, ନୂଆଟା ଦବୁ ତ ଦବୁ, ପୁରୁଣାଟା କଣ ପାଇଁ ଦବୁ?
କାଇଁ ତୁ ବା ନାଉଛୁ ଗୋଟେ।
ନାଇଁ, ଏଇଭଳିଆଟେ ଦବୁ, ପୁରା ଗୋଲ୍ଡେନ।
ଜିନିଷ ଦେଖାଉଛି ଆପଣଙ୍କୁ, ନେଚରର ଜିନିଷ ଦେଖାଉଛି। ଏଇଟା ଗୋଟେ ଛୋଟିଆ ଡାଳ, ଏତିକି ବଡ଼ ଡାଳ ଗାଇସ୍। ଭାଇ, ଏତେ ଛୋଟ ଡାଳରେ ଗୋଟେ ଛୋଟ ଚଢ଼େଇ ବର୍ଷାଟେ କରିଛି। ଏଇଟା କି ଚଢ଼େଇ?
ଚଢେଇ ବସା ତୁ ଭାଙ୍ଗିବାକୁ ଚେଷ୍ଟା କଲୁ ନା?
କି ଚଢ଼େଇ?
ହେଟା ହେଲା ଟିକି ଚଢେଇ।
ଏଇଟା ଟିକି ଚଢ଼େଇ। ବାବା, ଏଇଟା କି ଚଢ଼େଇ? ଟିକି ଚଢ଼େଇ ଲୋ, ତା ନାଁ ଟିକି ଚଢ଼େଇ। ଏଇଟା ଟିକି ଚଢ଼େଇ ମାନେ ସେ ଚଢ଼େଇଟା ଏଡ଼ିକି ଏଡ଼ିକି।
ତା ଅଣ୍ଡାଟା ଏଡ଼ିଟେ।
ତା ଅଣ୍ଡାଟା ଏଡ଼ିକି ଏଡ଼ିକି, ଦିଟା ଅଣ୍ଡା ଏଇଠି ଅଛି।
ଅଛି।
ହଁ, ଦିଟା ଅଣ୍ଡା ଦେଇଛି। କେତେ ଛୋଟ ଜାଗାରେ କେମିତି ବର୍ଷା କରିକି ରହୁଛନ୍ତି ସିଏ, ବହୁତ ବଢ଼ିଆ ଲାଗୁଛି।
ଅଣ୍ଡା ଦେଇଥିଲା, ଫୁଟେଇ ସାରିଲାଣି।
ହଁ, ଏଇଠି ହେଇ, ଏଇଠି ଅଣ୍ଡା ଦେଇଛି। ହେଇ, ତାର 5ଟା ଅଣ୍ଡା। ଏଠି ଟିକି ଚଢ଼େଇର ବର୍ଷା, ଏଠି ବାଜରି, ଏଠି ତା ଅଣ୍ଡା ଦେଇଛି। 5ଟା ଅଣ୍ଡା ଦେଇଥିଲା। ସେ ଖାଲି ତଳେ ଦେଇ ଦଉଛନ୍ତି ଅଣ୍ଡା, ସେ ଉପରେ ନ ଦେଇକି।
ଏଇ ଅଣ୍ଡା ଗୋଟେ ଆମଲେଟ୍ ହବ।
ରହିଥା, ଆମଲେଟ୍ ଏଇ ଅଣ୍ଡା, ସେ ଅଣ୍ଡା ଟିକେ ଭାଙ୍ଗିଲେ ଆଙ୍ଗୁଠିରେ ବି ପଡ଼ିବନି।
ଏଇଠି ଗୋଟେ ଅଣ୍ଡା।
ସେଠି ଗୋଟେ ନୁହେଁ, ଏଠି ଚାରିଟା।
ଚାରିଟା ନୁହଁ, ଅଣ୍ଡା ଗୁରା କିଏ ନଉଛି?
ଚାରିଟା ପାଞ୍ଚଟା ଅଣ୍ଡା କିଏ ନେଇଯାଉଛି କେଜାଣି? ସେ ନେଉଳ ଖାଇ ଦଉଛନ୍ତି ନା କଣ? ଏଇ ତଳେ ଯୋଉ ନେଉଳ ଅଛନ୍ତି, ସେମାନେ ଖାଇ ଦଉଛନ୍ତି। ଏଇ ସେମାନେ ଭାବୁଛନ୍ତି ଆମେ ତାଙ୍କୁ କଣ କରିବା, ମାରିବା ନା କଣ।
ଭାଇ ଭାଇ ଭାଇ, ଏ ପିମ୍ପୁଡ଼ି ଭାଇ।
ଏଠି କଣ ତିନିଟା ଅଣ୍ଡା ଅଛି? ପାଞ୍ଚଟା ଅଣ୍ଡା ଥିଲା। ପିମ୍ପୁଡ଼ି ଗୁରା ପାଞ୍ଚଟା ଥିଲା କହିନି। ଏଇ ନେଉଳ ଖାଇଛନ୍ତି।
ନା ନା।
ତଳେ ଯିଏ ଅଛନ୍ତି।
ନା, ଏଠି କଣା
ସେମାନେ ଖାଇବେନି।
ପଟି ତଳେ ପଶିଯାଇଛି।
ଗୋଟେ ଚଢେଇର ଗୋଡ ଦେଖ କେମିତି ମୋଡି ହେଇକି ଅଛି, କିନ୍ତୁ ସେ ଚଲାବୁଲା କରୁଛି। କିଏ?
ଏଇ ଗୋଟେ ପଡା।
ଅଣ୍ଡା ଗୁରା କିଏ ନେଲା?
ଛାତି ପରଟା ନଥିଲା।
କ'ଣ ନଥିଲା?
ତା ଏଇ ଛାତିରେ ନଥିଲା, ପୁରା ଛାତି ଦେଖାଉଥିଲା।
କାହାର ଦେଖାଉଥିଲା?
ସେଇ ଯୋଉ ଗୋଟେ ଚଢେଇର, ଏଇ ଯୋଉ।
ତୁ କ'ଣ କରୁଥିଲୁ ବେ? ତୁ କ'ଣ କରୁଥିଲୁ? ଜଗୁନଥିଲୁ? ହଁ, ତୁ ହଉଛୁ ନେଉଳ ଜଗିବା ପାଇଁ ତତେ ଡ୍ୟୁଟି ଦିଆଯାଇଛି, ତୁ କାହିଁ ଜଗୁନଥିଲୁ ବେ?
ମୁଁ କାଇଁ ଜଗିବି?
କିଏ ଜଗିବ? ହଁ?
ମୁଁ ଜଗିପାରିବି।
କିଏ ଜଗିବ?
କିଏ ଜଗିବ? ନେଉଳଙ୍କୁ ଜଗୁଥିବ ଗଲା।
ତୋ ଚୁଟି ପାଚିଗଲାଣି ଲୋ।
ଆରେ ରିୟାନ।
ଏଇ ତ ଚୁଟି ପାଚିଗଲାଣି।
ଆ ରିୟାନ ଚୁଟି।
ଯା, ଚୁଟି ପାଚିଛି।
ତୋ ଚୁଟି ପାଟି ଯାଇଛି।
ତୋରି ଚୁଟି ପାଚିଛି।
ତୋ ଚୁଟି ପାଚିନି? ଏଟା କଣଟେ?
ଏଇଟା କୋଉଠି ପାଚିଛି? ସକାଳୁ ସକାଳୁ ଜଳଖିଆ ଖାଇଥିଲି। ଏବେ ବୋଉ କ'ଣ କରୁଛି, ଆଉ ଟିକେ ଖାଇଦେବି। କିଏ ସେଇ ପିଲାଟା? ଏଟା କୁଆଡ଼େ ଯାଇଥିଲା? ଏଟା କୁଆଡ଼େ ଯାଇଥିଲା? ଚଲ। ମୋ ବୋଉ କିନ୍ତୁ ଆଇଁଷ ଖାଏନି, ଆଇଁଷ ଖାଉନି, କିନ୍ତୁ ଆମ ପାଇଁ ମାଛ ଭାଜୁଛି। ବୋଉ, ତୁ ଖାଇବୁନୁ? ଆଁ, କୋଉଦିନ ଖାଇବୁ? ମୋ ବୋଉ ତାର ଆଇଁଷ ଖାଉନି, କିନ୍ତୁ ଆମ ପାଇଁ ଆଇଁଷ କରୁଛି, ବୁଝିଲୁ? ମୋ ପାଇଁ କରୁଛି। ମୁଁ ଟିକେ ଆମ ଘରେ ଟିକେ ଅଧିକ ଆଇଁଷ ଖାଇବା ଭଲ ପାଏ ତ ସେଥିଲାଗି। ତ ପିଲାମାନେ ତ ଏବେ ଖାଇନାହାନ୍ତି, ଏମାନଙ୍କୁ ଖାଇବାକୁ ଦେଇକି ଆମେ ଖାଇବୁ। ଟିକେ ଏସି ଲଗେଇ। ତ ଟାଇମ୍ ପାଖାପାଖି ହେଇଗଲା 6ଟା। ତ ଏବେ ଆମେ ଭାଇ ଭଉଣୀ ସମସ୍ତେ ଚାଲିଲୁ କଟକ, ଆମ ପିଲାମାନଙ୍କୁ ଟିକେ ନେଇକି ବୁଲିବାକୁ। ତାଙ୍କର ଆଜି ବି ଭ୍ୟାକ୍ସିନ୍ ବି ଅଛି, ତାଙ୍କର ଭ୍ୟାକ୍ସିନ୍ ବି ହେଇଯିବ ଆଉ ଆମର ଟିକେ ବୁଲା ବି ହେଇଯିବ। ଖରା ଟାଇମ୍ ଆଉ ଗରମ ଯେତେ ଜୋରସେ ପଡୁଛି, କ'ଣ କରିବୁ ନା କ'ଣ ରିଙ୍କି? ତମେ ବି ବୁଲିନା କୁଆଡ଼େ? ଆଉ ଏମାନେ ବି ଟିକେ ନ ବୁଲିଲା ବେଳକୁ ଏମାନେ ବି ଘରେ ରହି ରହିକା ଆମର ବିରକ୍ତି ହେଇଯାଉଛନ୍ତି।
ସେ ଚୋରକୁ ବି ଦେଖିଲା ଆଉ ଭୁକୁନାହାନ୍ତି।
ଚୋର କଣି ଘରେ ପୁରେଇ ଦେବେ ଇଏ ଦିଟାଙ୍କ।
ଚୋର କହୁଛି ଆସ ଆମ ଘରକୁ ବୁଲିକି ଯା।
ଚୋରକୁ କହୁଛନ୍ତି ଆମେ ଚାବି ଜାଣିଛୁ, ଆସ ନେଇଯାଅ, ଚୋରି କରିଦେଇ ଚୁପ୍ ନା ପଳା। ଆଉ ସେଇଥିପାଇଁ ତାଙ୍କୁ ନ ବୁଲେଇଲେ ଚୋରକୁ ଦେଖିକି ଭୁକୁନାହାନ୍ତି। ତାଙ୍କୁ ନେଇକି ଟିକେ ବୁଲେଇଲେ ତାପରେ ଚୋରକୁ ଭୁକିଲେ।
ତ ଏବେ ଚାଲିଲୁ ଆମେ କଟକ।
କିଏ?
ପହଞ୍ଚିଗଲୁ କଟକରେ ଓମ୍ ଭାଇଙ୍କ ଘରେ। ଦେଖ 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 କ'ଣ ହଉଛି। ସେ ଏବେ ଜାଣିଗଲା ସେ କୋଉଠି ଆସିଲା। ଏବେ ଫୋଡ଼ା ହବ ଇଞ୍ଜେକ୍ସନ, ଏବେ ଇଞ୍ଜେକ୍ସନ ଫୋଡ଼ା ହବ। ଭାଇ, ଗୋଟେ ମଣିଷ ରାତି ଅଧରେ ଆମ୍ବ ଗଛରେ ଚଢିଛନ୍ତି। ଆମ୍ବ ଏଇ ଡୁଗୁ ହିଁ ତୋଳି ପାରିବ ଆମ୍ବ, କଞ୍ଚା ଆମ୍ବ ଗୁଡ଼ା ସବୁ। ଡୁଗୁ, ବାଲ୍ଟି ଡୁଗୁ, ସେଟା ଧର କଞ୍ଚା ଆମ୍ବ।
ତ ଏବେ ଆମେମାନେ ଚାଲିଲୁ। ଆମ୍ବ ଏତେ ବାରିକି ଦେଇଛନ୍ତି ଅଙ୍କଲ ଆମକୁ, ବହୁତ ଆମ୍ବ ଦେଇଛନ୍ତି ଆଉ ସବୁ ପୁଣି ପାଚିଲା ପାଚିଲା ଆମ୍ବ। ତ ଏବେ ଆମେମାନେ ବାହାରିଲୁ ଘରକୁ। ତ ଚାଲନ୍ତୁ ଯିବା। ଏଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସିଭିୟର ଆକ୍ସିଡେଣ୍ଟ। ଗୋଟେ ଛୋଟ ପିଲାଟେ ସ୍କୁଟି ଆଗରେ ଥିଲା, ତ ଆକ୍ସିଡେଣ୍ଟଟା ପୁରା ସିଭିୟର, ବାଇକ୍ ବାଡ଼େଇଲା। ତ ଚାଲନ୍ତୁ ଏଠୁ ବାହାରିବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।